କେମିତି ଲାଗିଲା ୱାଟରଫଲ୍? ନେକ୍ସଟ ଲେଭେଲ୍ ତ।
କେନ୍ଦୁଝରକୁ ଲ୍ୟାଣ୍ଡ ଅଫ୍ ୱାଟରଫଲ୍ସ ବୋଲି କୁହାଯାଏ, କାହିଁକିନା ଏଠି ସବୁ ଜାଗାରେ ଗୋଟେ ଗୋଟେ ୱାଟରଫଲ୍ସ ଅଛି। ଠିକ୍ ସେମିତି ଆମେ ବି ଆସିକି ପହଞ୍ଚିଥିଲୁ ଗୋଟେ ଅଜଣା ୱାଟରଫଲ୍ସ ପାଖରେ, କାଇଯୋଡ଼ା ୱାଟରଫଲ୍। ତ ଆମର ଜର୍ଣ୍ଣି କେମିତି ଥିଲା, ଏ ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ।
ଦେଖିପାରୁଥିବେ, ଏଇଟା ହେଲା ଟୋଟାଲ୍ ମାଇନ୍ସ ଏରିଆ। ପୁରା ଚାରିପଟେ ଦେଖନ୍ତୁ, ପୁରା ଲାଲ ମାଟି, ସବୁଆଡ଼େ ପୁରା ଲାଲ। ଯୁଆଡ଼େ ଦେଖିବେ ସିଆଡ଼େ ଗୋଟେ ମାଇନ୍ସ ଅଛି। ତ ଆମକୁ ଏବେ ଯିବାର ଅଛି ଏଇ ରାସ୍ତାରେ। ଏଠୁ ପାଖାପାଖି ହେବ 10 କିଲୋମିଟର ହେବ। ଟ୍ରେକିଂଟା ହବ ବା।
ଜୟ ବଜରଙ୍ଗବାଲି। ପୁରା।
Oh my God! ତ ଏଇଟା ଦେଖିପାରୁଥିବେ ଭ୍ୟୁ। ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ୱାଟରଫଲ୍ଟା ରହିଲା ସେଇଠି, ସେଇ ଉପରୁ ପାଣି ଖସୁଛି। ତ ଏଇଟା ହେଲା ଫାଇନାଲି କାଇଯୋଡ଼ା ୱାଟରଫଲ୍। ଦେଖିପାରୁଥିବେ ସାମ୍ନାରେ କେତେ ହାଇଟ୍ରୁ ପାଣି ପଡ଼ୁଛି। हमारे दो दोस्त आगे पहुंच गए। କେମିତି ଲାଗିଲା ୱାଟରଫଲ୍? ନେକ୍ସଟ ଲେଭେଲ୍ ତ। ତ ଆମର ଏବେ ଟ୍ରେକିଂ ଷ୍ଟାର୍ଟ ହେଇଛି, ଯାଇପାରିବା ତ? ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ କାଇଯୋଡ଼ା ୱାଟରଫଲ୍ ଅଛି, ପୁରା ଜଙ୍ଗଲ ମଝିରେ। ଆଉ କିଛି ବାଟ ଗଲେ ଆମେ ୱାଟରଫଲ୍ ପାଖରେ ଯାଇକି ବାହାରିବୁ। ତ କିଛି ବାଟ ଟ୍ରେକିଂ କରିବା ପାଇଁ ପଡ଼ିବ। ଚାରିପଟର ଜଙ୍ଗଲ। ହଁ, ଦେଖିପାରୁଥିବେ, ହାତରେ ଆମେ ଧରିଛୁ ଗୋଟେ ଗୋଟେ ଷ୍ଟିକ୍ ଧରିଛୁ। ଏଇ ଷ୍ଟିକ୍କୁ ସପୋର୍ଟ କରି କରି ଆମେ ଏବେ ଉପରକୁ ଯାଉଛୁ। ସିନ୍ ଏମିତି ଅଛି। ଆମେ ପହଞ୍ଚିଗଲୁ। ୱାଓ!
ଫଟୋ ମାରିଦେବା ନା।
ଯୋଉଟା ୱାଟରଫଲ୍, ମୁଁ ପୁରା ୱାଟରଫଲ୍ର ତଳେ ଅଛି, ଦେଖିପାରୁଥିବେ। ଓ ମାଇ ଗଡ଼୍, ଏବେ ପୁରା ତ ଓଭରାଲି ୱାଟରଫଲ୍ଟା ବହୁତ ହି ବଢ଼ିଆ ଥିଲା। ଆମେ ଏବେ ଯେଉଁ ଜଙ୍ଗଲ ଭିତରୁ ବାହାରିକି ଆସିଲୁ, ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ହେଲା ପୁରା ଏରିଆଟା ଦେଖିପାରୁଥିବେ। କିଛି ବାଟ ଜଙ୍ଗଲ ଭିତରେ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ୱାଟରଫଲ୍ ପାଖକୁ। ଟିକେ ରାସ୍ତା ଡିଫିକଲ୍ଟ ଅଛି, ମାନେ ପଥର ରାସ୍ତା ଅଛି, ତ ଆପଣଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିବ। ଯଦି ବାଇକ୍ ଆଣୁଛନ୍ତି ତ ବାଇକ୍କୁ ଏଇଠି ପାର୍କ କରିକି ଆପଣ ଏଇ ମାଟି ରାସ୍ତା ଦେଇକି ଏପଟେ ଗଲେ ଆପଣ ସିଧା ଯାଇକି ସେ ଉପରେ ଚଢ଼ିକି ଯାଇପାରିବେ। ଏଇଟା ରାସ୍ତାଟା। ଯଦି ଆସୁଛନ୍ତି, ସାଙ୍ଗରେ କିଛି ଗୋଟେ ବାଡ଼ି ଫାଡ଼ି ଧରିକି ଆସନ୍ତୁ ସପୋର୍ଟ ପାଇଁ।